ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିଛି, ଯାହାକି ହେଉଛି Office of the District Judge, Ganjam, Brahmapur ତରଫରୁ। ତାମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ କୋର୍ଟଟି ଅଛି, ସେ କୋର୍ଟ ତରଫରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଅଛି। କେଉଁ ବିଭାଗରେ କେତୋଟି ପଦବୀ, କେଉଁ କେଉଁ କାଟାଗୋରୀ ପାଇଁ ପଦବୀ ବାହାରି ଅଛି, କ'ଣ କ'ଣ ତାଙ୍କର କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଭିଡ଼ିଓ ମାଧ୍ୟମରେ ପାଇପାରିବା। ଦୟାକରିକି ପିଲାମାନେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଜାଣିନେବା। କାଟାଗୋରୀ ୱାଇଜ୍ ଭ୍ୟାକାନ୍ସିଟା ପ୍ରଥମେ ଆମେ ଦେଖିନେବା। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି କାଟାଗୋରୀ ୱାଇଜ୍ ଭ୍ୟାକାନ୍ସିରେ ଆପଣ ଆସୁଛି junior clerk cum copyist, stenographer, junior typist, salaried Amin. ତାଙ୍କର ସାଲାରୀ ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସାଲାରୀ ଡିଟେଲ୍ସ ଲେଖାଯାଇଅଛି। କେଉଁ କାଟାଗୋରୀରେ କେତେ ପଦବୀ ତାହା ମଧ୍ୟ ଦେଇଅଛି। ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି କେତେ? 75, 75ଟି ଟୋଟାଲ୍ ନମ୍ବର ପୋଷ୍ଟ ଆପଣଙ୍କର ବାହାରିଅଛି। ତେବେ କେଉଁ ବିଭାଗରେ କେତୋଟି ପୋଷ୍ଟ ସମ୍ପୂର୍ଣ୍ଣ ଏଠି କ୍ଲିୟର ଭାବରେ ଦେଖନ୍ତୁ ଆପଣ ଭିଜିବୁଲ୍ ହେଇପାରୁଥିବ, ଦେଖାଯାଉଥିବ। ତେବେ ଚାଲନ୍ତୁ ଜାଣିନେବା ସେମାନେ କିପରି ଭାବରେ ଆବେଦନ କରିବେ, କ'ଣ କ'ଣ କ୍ୟାଣ୍ଡିଡେଟ୍ ମାନଙ୍କର ଏଲିଜିବିଲିଟି ରହିଥିବା ଦରକାର। ତେବେ ସେ ନିହାତି ଭାବରେ କ'ଣ କଥା ନା ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର ଅଟେ। ଦେଖନ୍ତୁ, ଏଠି କ୍ଲିୟର ଭାବରେ ମେନସନ୍ କରାଯାଇଅଛି। ସେ +3 ପାସ୍ କରିଥିବା ଦରକାର ଅଟେ, ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ DCA certificate ଥିବା ଦରକାର, DCA, Diploma in Computer Application। ତାଙ୍କର ବୟସ 18 ବର୍ଷରୁ 32 ବର୍ଷ ହେବା ଦରକାର ଏବଂ ଯାହାକି 8/8/2025କୁ ତାଙ୍କୁ 32 ବର୍ଷ ହେଉଥିବା ଦରକାର। ଠିକ୍ ଅଛି। ଲାଷ୍ଟ ଏଜ୍ ହେଉଛି 32 ବର୍ଷ, ଫାଷ୍ଟ ଏଜ୍ ହେଉଛି 18ରୁ 32 ବର୍ଷ। ଠିକ୍ ଅଛି। ତେବେ ସେ କ'ଣ କରୁଥିବେ କି ମାନେ ଓଡ଼ିଆରେ କହିପାରୁଥିବେ ଏବଂ ଲେଖିପାରୁଥିବା ନିହାତି ଭାବରେ ଦରକାର ଏବଂ ସେ ଗୋଟେ ଟେଷ୍ଟ ପାସ୍ କରିଥିବେ ଇକ୍ୱିଭାଲେଣ୍ଟ ME ଷ୍ଟାଣ୍ଡାର୍ଡ଼ର। କ୍ୟାରେକ୍ଟର ଗୁଡ୍ ହେବା ଦରକାର ଏବଂ ତାଙ୍କର ଫିଜିକାଲ୍ ଫିଟନେସ୍ ହେବା ଦରକାର। ଯଦି ସେ ଟାଇପିଂ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ତାଙ୍କର 40ଟା ୱାର୍ଡ଼ ପର ମିନିଟ୍ ଟାଇପିଂ ହେବା ଦରକାର। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସେମ୍ ପ୍ରୋସେସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଗଲା ଆମର for the post of salaried Amin। ଅମିନ ପାଇଁ କ'ଣ କ'ଣ ରହିବା ଦରକାର ବା ତାଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର। ଦେଖନ୍ତୁ, ଏଠି ଫାଷ୍ଟ ଅଫ୍ ମେନସନ୍ କଲା, ସେ ନିହାତି ଭାବରେ ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ସେ RI ଚାକିରି କରିଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଲେଖିଲା ଫିସ୍ ଅଫ୍ ଏକ୍ଜାମିନେସନ୍। ଆପଣ ଯଦି ଆବେଦନ କଲା ବେଳେ କେତେ ଟଙ୍କା ଦେବେ? No examination fee is required to paid candidate। କୌଣସି ଟଙ୍କା ଦେବା ଲାଗି ପଡ଼ିବ ନାହିଁ, 0 ଟଙ୍କା। ଠିକ୍ ଅଛି। List of document to be submit by the candidate। ତ ପିଲାମାନେ, କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ସବମିଟ୍ କରିବେ ଯେତେବେଳେ ଫର୍ମଟିକୁ ଆବେଦନ କରିବେ? ଫାଷ୍ଟ ହେଉଛି ଆପଣଙ୍କ 10th certificate ଆପଣ ଆବେଦନ କରି ଦେଖନ୍ତୁ, ଲେଖା ହେଇଛି HSC certificate. ତାପରେ ଦେଖନ୍ତୁ, ଲେଖା ହେଲା ଏଠି ଆପଣଙ୍କର +2, +3, ଆପଣ DCA certificate. ଠିକ୍ ଅଛି। ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ME school ମାନେ ପାସ୍ କରିଥିବେ, ସେଠିକାର ସେଲ୍ଫ ଆଟେଷ୍ଟେଡ଼ ଆଣିବେ ଗେଜେଟେଡ଼ ଅଫିସର ପାଖରୁ। ତାପରେ ଆପଣ ଦେଖନ୍ତୁ, ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି, ତେବେ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ମଧ୍ୟ ଆପଣ ଆଣିବେ, ଯେଉଁଠି ଆପଣ ପ୍ରାକ୍ଟିସ୍ କରିଛନ୍ତି। ତାପରେ ଦେଖନ୍ତୁ, ଆପଣ DCAର ସାର୍ଟିଫିକେଟ୍ ଦେବା ଦରକାର ଏବଂ ଆପଣ ଦେଖନ୍ତୁ, four self sign recent passport size photo ମଧ୍ୟ ଦେବେ। ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଟୁ ଅରିଜିନାଲ୍ କ'ଣ କରିବେ ନା ହେଉଛି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯାହାକି ଗେଜେଟେଡ଼ ଅଫିସର ପାଖରୁ ସାଇନ୍ ହୋଇଥିବା ଦରକାର ଅଟେ। ଏବଂ ତା ସହିତ ଆପଣ ତିନୋଟି ଖାମ ଦେବେ, ଯେଉଁଥିରେ କି 30 ଟଙ୍କାର ଷ୍ଟାମ୍ପ ମଧ୍ୟ ପଶିଥିବା ଦରକାର। ତାପରେ ଆପଣଙ୍କର ଯେଉଁ କାଟାଗୋରୀ ବିଲଙ୍ଗସ୍ କରନ୍ତି ଆପଣ, SC, ST, OBC ଏବଂ ଏକ୍ସ ସର୍ଭିସମ୍ୟାନ୍ କି ଆପଣ ଯାହା ବି ଆପଣ ଫର୍ମ ଆବେଦନ କରିବେ, ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣ କ'ଣ କରିବେ, ଡକ୍ୟୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ପୋଷ୍ଟଟିକୁ କରିବେ, ଚିଠିଟିକୁ ପୋଷ୍ଟ କରିବେ। ଦେଖନ୍ତୁ, ସାଲାରୀ ଅମିନ ପର୍ଯ୍ୟନ୍ତ same salary, same document ଦରକାର। Two character certificate, four self attested photo, three attested of envelope, ତାର 30 ଟଙ୍କା ଲେଖା ପଶିଥିବା ଦରକାର। ତାପରେ ତାଙ୍କର ଯେଉଁ କାଟାଗୋରୀ ସେ ବିଲଙ୍ଗସ୍ କରନ୍ତି, ତାର ସାର୍ଟିଫିକେଟ୍ ସେ ଦେବା ଦରକାର। ଦେଖନ୍ତୁ, ଜୁନିୟର ଯେଉଁ ରହିଛି, ତାଙ୍କର କେମିତି ଏକ୍ଜାମିନେସନ୍ ହେବ ଏବଂ କେଉଁ କେଉଁ ବିଷୟରେ ସେମାନେ ପାଠ ପଢ଼ିବ ବା ଏକ୍ଜାମରେ ପରୀକ୍ଷାରେ ସେମାନେ ଦେବେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, English, arithmetic, general knowledge, computer science, viva voce, totally ଆପଣଙ୍କର ଏତିକି ମଧ୍ୟ ରହୁଛି। କ'ଣ ଅଛି ନା ମାର୍କ, ସେଥିରେ ଆପଣ ପାସ୍ କରିବା ନିହାତି ଭାବରେ ଦରକାର ଅଟେ। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ସେ ଆପ୍ଲିକେସନ୍ ଲେଖିବା, ତାପରେ ଓଡ଼ିଆ ଇଂଲିଶରେ ଲେଖି ପାରୁଥିବା ଦରକାର। ଠିକ୍ ଅଛି। ଟ୍ରାନ୍ସଲେସନ୍ କରିଥିବା ଦରକାର, ସମରି ମଧ୍ୟ ପାସେଜ କରିପାରୁଥିବା ଦରକାର, +3 ପାସ୍ କରିଥିବା ସେ ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆରିଥମେଟିକ୍ ଅଛି, ଜେନେରାଲ ନଲେଜ ଅଛି, କମ୍ପ୍ୟୁଟର ସାଇନ୍ସ ମଧ୍ୟ ଅଛି, ଭାଇଭା ଭୋସ୍ ମଧ୍ୟ ରହିଛି। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଏଠି ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଦେଇଅଛି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ, ତାର ଡିଟେଲ୍ସ ମଧ୍ୟ ଏଠି ଦେଇନେଇଛି। ତାପରେ ଏସବୁ ତ ଆପଣମାନେ ଜାଣିପାରିଲେ। ଟାଇପିଷ୍ଟ ପାଇଁ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଏଇ ଯେଉଁ ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାର PDF ଆପଣ ଟେଲିଗ୍ରାମ ଲିଙ୍କରେ ମଧ୍ୟ ଆପଣ ପାଇଯିବେ। ଟେଲିଗ୍ରାମ ଲିଙ୍କର ମାନେ ମୁଁ ଯେଉଁ ଦେଇଦେବି ଲିଙ୍କଟି, ସେଟା କ'ଣ ଡିସ୍କ୍ରିପ୍ସନରେ ଲିଙ୍କଟି ଦେଇଦେବି, ସେଠୁ ମଧ୍ୟ ଆପଣ ଯାଇକି ପାଇପାରିବେ। ଦେଖନ୍ତୁ, ଏଇଟା ତ ରହୁଛି କ'ଣ ନା ଟାଇପିଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଲା। ଏସବୁ ତାର ସିଲାବସ୍ ସବୁ ଆସିବେ। ଆପଣମାନେ ଯେତେବେଳେ ଆବେଦନ କରିବେ, ସିଲାବସ୍ ସମ୍ପୂର୍ଣ୍ଣ କ'ଣ କରିବେ, କ୍ଲିୟର ଭାବରେ ଦେଖିପାରିବେ।
ତାପରେ ଦେଖନ୍ତୁ, ଏଠି ଦେଇଦେଲା ଆମେ କିପରି ଭାବରେ ଆବେଦନ କରିବା। ଫର୍ମାଟ୍ ମଧ୍ୟ ଦେଇଦେଇଛି। ଏଇ ଫର୍ମାଟ୍ ଯେଉଁଟିକୁ ଆମେ ଡାଉନଲୋଡ଼ କରିବା, ଯେଉଁ PDF ମଧ୍ୟ ଦେଇଥିବେ, ସେ PDF ମାଧ୍ୟମରେ ଆପଣ ଫର୍ମାଟ୍ଟିକୁ ଡାଉନଲୋଡ଼ କରିଦେବେ, ଯାହାଦ୍ୱାରା ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ ଲେଖାଯାଇଛି, ସେଥିରେ ଆପଣ ପୂରଣ କରିନେବେ। ଆପଣ କ୍ୱାଲିଫିକେସନ୍ ମଧ୍ୟ ପୂରଣ କରିନେବେ, ଠିକ୍ ଅଛି। କେଉଁ କାଟାଗୋରୀ ବିଲଙ୍ଗ ତାକୁ ଲେଖିବେ, ଡିକ୍ଲାରେସନ୍ ଆପଣ ସାଇନ୍ କରିବେ। ଏତିକି ଆପଣ ଏ ଯେଉଁ ଅଛି ଆପ୍ଲିକେସନ୍ଟାକୁ ପୂରଣ କରିସାରିଲା ପରେ ପରେ ଆପଣ ଯେଉଁ ବିଭାଗରେ ଆପଣ ଆପ୍ଲାଏ କରୁଛନ୍ତି, 10th, +2, +3, ତା ସହିତ ଆପଣଙ୍କର ରହିଲା କମ୍ପ୍ୟୁଟର ସାର୍ଟିଫିକେଟ୍ DCA, ତାପରେ ରହିଛି ଆପଣଙ୍କର self attested character certificate, passport size ତିନୋଟି ନମ୍ବର ଫଟୋ, ତାପରେ ହେଉଛି ଆପଣଙ୍କର ରହିଲା କ'ଣ, କେଉଁ ଜାତିରେ ବିଲଙ୍ଗସ୍ କରନ୍ତି ତାକୁ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଏସବୁ ଜିନିଷ ଆପଣ ଦେଇକି ଗୋଟେ ଖାମରେ 30 ଟଙ୍କିଆ ଏନଭଲପ୍ ଆପଣ ମଧ୍ୟ ତିନୋଟି ଦେଇଥିବେ, ଯେଉଁଟାକି ଆପଣ ରିଟର୍ଣ୍ଣ ଆକାରରେ ଆସିବ। ତ ଏହା ଥିଲା ସମ୍ପୂର୍ଣ୍ଣ ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଏଇଟା ରହିଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟର କୋର୍ଟର ବିଜ୍ଞପ୍ତିଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ଆମର ଟେଲିଗ୍ରାମ ଲିଙ୍କକୁ ଜଏନ୍ କରିବେ, ଯାହାଦ୍ୱାରା ଆପଣ PDF ପାଇପାରିବେ, ଆପଣ ଭିଡ଼ିଓର ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇପାରିବେ। ତେବେ thank you, Jay Jagannath, Jay Shriram.